ପିଲାମାନେ, ଗତ କ୍ଲାସରେ ଆମ୍ଭେମାନେ ଯେଉଁ ତ୍ରିକୋଣମିତି ଆମେ ପଢ଼ୁଥିଲେ, 2 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଆମେ ସମାଧାନ କରିଥିଲେ। ଆଜି 3 ନମ୍ବର ଠାରୁ ବାକି ପ୍ରଶ୍ନ ଗୁଡ଼ିକୁ ଆମେ ସମାଧାନ କରିବା। ପିଲାମାନେ, 3 ନମ୍ବର ପ୍ରଶ୍ନ କହିଛି, ନିମ୍ନସ୍ଥ ପଦଗୁଡ଼ିକୁ 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣ ପରିମାଣ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର। ତାମାନେ 0 ଡିଗ୍ରୀରୁ 45 ଡିଗ୍ରୀ ମଧ୍ୟରେ ତ୍ରିକୋଣମିତିକ ଅନୁପାତରେ ଆମେ ପ୍ରକାଶ କରିବା। ଯେଉଁଗୁଡ଼ିକ ସବୁ ଦେଇଛି 3 ନମ୍ବର I ଠାରୁ ଟ୍ରିପଲ I ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ, ସବୁ ଯଦି 85 ଡିଗ୍ରୀ, 85 ଡିଗ୍ରୀ, 75 ଡିଗ୍ରୀ, 75 ଡିଗ୍ରୀ, ପୁଣି 65 ଡିଗ୍ରୀ, 49 ଡିଗ୍ରୀ। ଆକୁ ଯଦି ଆମେ ସବୁକୁ 90 ଡିଗ୍ରୀ ମାଇନସ୍ ଥିଟାରେ ପ୍ରକାଶ କରିବା, ତାହେଲେ 0 ଡିଗ୍ରୀରୁ 45 ଡିଗ୍ରୀ କୋଣ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ ହେଇଯିବ। ତାହେଲେ ଆମେ ଗୋଟେ କରିକି ଆମେ ଦେଖିବା କେମିତି ହେଉଛି। 3 ନମ୍ବର I, ପିଲାମାନେ, 3 ନମ୍ବର I ଯୋଉଟା ଦେଇଛି ଆମେ ସେଟା ଲେଖିଦବା। ପ୍ରଥମେ ଦେଇଛି କେତେ ନା cos 85 degree, cos 85 degree plus cot 85 degree plus cot 85 degree, cos 85 degree plus cot 85 degree। ଏଇଠି ଆପଣମାନେ ଦେଖନ୍ତୁ, cos 85 degree ଯେ ଆମେ କରିଦେଇପାରିବା, cos 85 ଡିଗ୍ରୀକୁ ଆମେ କରିଦେଇପାରିବା 90 ଡିଗ୍ରୀ ମାଇନସ୍ ଥିଟା, ଯୋଉଟା 90 ଡିଗ୍ରୀ ମାଇନସ୍ 5 ଡିଗ୍ରୀ ଏମିତି କରିଦେବା। ଏଠି cot 85 degree ଯୋଉଟା ଆମେ କରିଦେଇପାରିବା cot 90 degree minus 5 degree. ତାହେଲେ ଏଠି cos 90 degree minus theta ଆମେ ଜାଣିଛନ୍ତି ଯେ sin theta, ତେଣୁ ଥିଟାର ମୂଲ୍ୟ ଏଠି 5 ଡିଗ୍ରୀ, ତେଣୁ sin 5 degree, sin 5 degree. ଏଠି cot 90 degree minus theta ଦିଏ କ'ଣ ହେଇଯିବ ନା tan 5 degree, ତେଣୁ sin 5 degree plus tan 5 degree, ଯୋଉଟା କି 0 ଡିଗ୍ରୀରୁ 45 ଡିଗ୍ରୀ ମଧ୍ୟରେ ତ୍ରିକୋଣମିତିକ ଅନୁପାତ। ଏଟା 5 ଡିଗ୍ରୀରୁ 0 ଡିଗ୍ରୀରୁ 45 ଡିଗ୍ରୀ ମଧ୍ୟରେ, ଏଟା ମଧ୍ୟ 5 ଡିଗ୍ରୀ 0ରୁ 45 ମଧ୍ୟରେ। ସେଇଭଳିଆ ଯଦି ଆଉ ଖଣ୍ଡେ ଆମେ କରିବା, ମନେ କରନ୍ତୁ ଆମେ ଲାଷ୍ଟ ଯୋଉ ଟ୍ରିପୁଲ I ରହିଛି, 3 ନମ୍ବର ଟ୍ରିପୁଲ I, ମୁଁ ସେଇଟା ଧର କରିବା, 3 ନମ୍ବର ଟ୍ରିପୁଲ I କରିବା। ଯଦି cot 65 degree, cot 65 degree plus tan 49 degree plus tan 49 degree। ଏ जो cot 65 degree ରହିଛି ଆମେ କେମିତି କରିଦେଇପାରିବା cot 90 degree, ଏ ଯୋଉ 65 ଡିଗ୍ରୀକୁ ଆମେ ଏମିତି ଲେଖିଦେଇପାରିବା କ'ଣ ନା 90 ଡିଗ୍ରୀ ମାଇନସ୍ 25 ଡିଗ୍ରୀ କରିଦେଇପାରିବା। ଟାନ୍ 49 ଡିଗ୍ରୀକୁ ଆମେ କରିଦେଇପାରିବା କ'ଣ ନା ଟାନ୍ 90 ଡିଗ୍ରୀ ମାଇନସ୍ 41 ଡିଗ୍ରୀ କରିଦେଇପାରିବା। ଏଟା କ'ଣ ହେଇଗଲା ନା cot 90 degree minus theta ଦିଏ, ଏଟା ହେଇଗଲା କ'ଣ tan theta, tan 25 degree. ଏଟା tan 90 degree minus theta ଦିଏ, ଏଟା ହେଇଗଲା କ'ଣ ନା cot theta, cot 41 ଡିଗ୍ରୀ। ତେଣୁ ଟାନ୍ 25 ଡିଗ୍ରୀ ପ୍ଲସ୍ କଟ୍ 41 ଡିଗ୍ରୀ, ଏଟା ମଧ୍ୟ ତୁମର 0ରୁ 45 ଡିଗ୍ରୀ ମଧ୍ୟରେ। ଯେଉଁଟା 3 ନମ୍ବର ମୁଁ ଆଶା କରୁଛି ଆଉ ଯେଉଁ ଖଣ୍ଡେ ରହିଲା ଆପଣମାନେ ତାକୁ ଧ୍ୟାନ ଦେଇକି କରିଦେବେ। ତାପରେ 3 ନମ୍ବର ଗଲା। 4 ନମ୍ବର ଯେଉଁ ପ୍ରଶ୍ନ କହିଛି, 4 ନମ୍ବର ପ୍ରଶ୍ନଟିକୁ ଆମେ ପଢ଼ିବା। କ'ଣ କହିଛି? 4 ନମ୍ବର କହିଛି ମାନ ନିର୍ଣ୍ଣୟ କର। I ଦେଇଛି ସାଇନ୍ 18 ଡିଗ୍ରୀ ବାଇ କସ୍ 72 ଡିଗ୍ରୀ, ଏଠି ଟାନ୍ 26 ଡିଗ୍ରୀ ବାଇ କଟ୍ 64 ଡିଗ୍ରୀ, ସବୁ ଏମିତି ଦେଇଛି। ହେଲା, ଆମେ ଗୋଟେ ଦୁଇଟା ମୁଁ ଆପଣମାନଙ୍କୁ କହିଦେବି, ବାକି ପ୍ରଶ୍ନ ଗୁଡ଼ିକର ସମାଧାନ ମୁଁ ଆଶା କରୁଛି ଆପଣମାନେ କରିଦେଇପାରିବେ। 4 ନମ୍ବର ମାନେ କ'ଣ? 4 ନମ୍ବର I ଆମେ କରିବା। 4 ନମ୍ବର I ମାନ ନିର୍ଣ୍ଣୟ କରି କହିଛି, ମୂଲ୍ୟ ଆମେ ବାହାର କରିବା। ପ୍ରଥମେ ସେ କେତେ କହିଛି? ସାଇନ୍ 18 ଡିଗ୍ରୀ ବିଭକ୍ତ କସ୍ 72 ଡିଗ୍ରୀ। ପିଲାମାନେ ଆପଣମାନେ ଧ୍ୟାନ ଦେବେ, ଏଠି ସବୁବେଳେ ଲବ ଆଉ ହର ଦୁଇଟାକୁ ଯଦି ଆମେ ସମାନ କରିଦେବା ତାହେଲେ କଟି ଯାଇକି ତା ନିର୍ଦ୍ଦିଷ୍ଟ ଗୋଟେ ବାସ୍ତବ ସଂଖ୍ୟା ବାହାରିବ। ତେଣୁ ସବୁବେଳେ ଆମେ ଚେଷ୍ଟା କରିବା ଏମିତି ଆମେ 90 ଡିଗ୍ରୀ ମାଇନସ୍ ଥିଟା ନହେଲେ 90 ଡିଗ୍ରୀ ପ୍ଲସ୍ ଥିଟା ନହେଲେ 100 ଡିଗ୍ରୀ ମାଇନସ୍ ଥିଟା ଯାହା ବି ଆମେ ନେବା, ଦେଖିବା ଏମିତି ଲବ ହର ଏମିତି ଗୋଟେ ପ୍ରକାର ସମାନ କିଛିଟା ସମାନ ଆସିଯାଉଥିବ। ସେଥିପାଇଁ ଆମେ କାମ କରିବା ଯେ ସାଇନ୍ 18 ଡିଗ୍ରୀ ଯେଉଁଟା ରହିଛି ଆମେ ସାଇନ୍ 18 ଡିଗ୍ରୀ ଆମେ ରଖିବା, କସ୍ 72 ଡିଗ୍ରୀ ଯେଉଁ କହିଛି ଆମେ ଲେଖିଦେଇପାରିବା ଏଠି କସ୍, ଏଇଟାକୁ ଆମେ 90 ଡିଗ୍ରୀ ମାଇନସ୍ ଥିଟା ପ୍ରକାଶ କରିଦେଇପାରିବା, କସ୍ 90 ଡିଗ୍ରୀ ମାଇନସ୍ 18 ଡିଗ୍ରୀ। ଦେଖ ଉପରେ ଯାହା ରହିଛି ଆମେ ସେୟା ଲେଖିଛନ୍ତି। ଏଠି ସାଇନ୍ 18 ଡିଗ୍ରୀ ବିଭକ୍ତ କସ୍ 90 ଡିଗ୍ରୀ ମାଇନସ୍ ଥିଟା ଦିଏ, ଆମେ ଜାଣିଛନ୍ତି ସାଇନ୍ ଥିଟା, ତେଣୁ ସାଇନ୍ 18 ଡିଗ୍ରୀ ହେଇଗଲା। ଉପରେ ରହିଲା ସାଇନ୍ 18 ଡିଗ୍ରୀ, ତଳେ ବି ରହିଲା ସାଇନ୍ 18 ଡିଗ୍ରୀ, ତେଣୁ କଟିଗଲେ କେତେ ହେବ? 1 ହେବ। ତେଣୁ ୟାର ମାନ ନିର୍ଣ୍ଣୟ କଲେ କେତେ ହେଲା? 1 ହେବ। ତେଣୁ ବାକି ପ୍ରଶ୍ନ ଗୁଡ଼ିକୁ ସେଭଳିଆ ମଧ୍ୟ ଆପଣମାନେ କରିପାରିବେ। ତଥାପି ଯଦି ଆଉ ଗୋଟେ ପ୍ରଶ୍ନ ଆମେ ସମାଧାନ କରିବା, ଧର ଟ୍ରିପୁଲ I, 4 number triple I, 4 number triple I ପ୍ରଶ୍ନର ଆମେ ସମାଧାନ କରିବା। 4 ନମ୍ବର ଟ୍ରିପୁଲ I ଦେଇଛି ସାଇନ୍ 116 ଡିଗ୍ରୀ, ସାଇନ୍ 116 ଡିଗ୍ରୀ ବିଭକ୍ତ କସ୍ 26 ଡିଗ୍ରୀ। ଆମେ ୟାକୁ ଗୋଟେ କାମ କରିବା, କସ୍ 26 ଡିଗ୍ରୀକି ଆମେ ରଖିଦେବା, କିନ୍ତୁ ଯେଉଁ ସାଇନ୍ 116 ଡିଗ୍ରୀ ଦେଇଛି ଆମେ 90 ଡିଗ୍ରୀ ପ୍ଲସ୍ ଥିଟା କରିଦେବା ସେଟାକୁ। ସାଇନ୍ 116 ଡିଗ୍ରୀକୁ ଆମେ ଲେଖିବା, ସାଇନ୍ 116 ଡିଗ୍ରୀକୁ ଆମେ ଲେଖିପାରିବା 90 degree plus 26 degree. Sine 90 degree plus 26, 90 degree plus 26 degree ହେଉଛି 116 ଡିଗ୍ରୀ, ତଳେ ରହିଲା କସ୍ 26 ଡିଗ୍ରୀ। ତେଣୁ ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା ଦିଏ, ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା ଦିଏ, ଆମେ ଜାଣିଛନ୍ତି କସ୍ ଥିଟା, ତେଣୁ ଏଇଟା ଉପରେ ରହିଲା କ'ଣ? କସ୍ 26 ଡିଗ୍ରୀ, ତଳେ ରହିଲା ସେଟା କେତେ? କସ୍ 26 ଡିଗ୍ରୀ। ତେଣୁ କସ୍ 26 ଡିଗ୍ରୀ ବିଭକ୍ତ କସ୍ 26 ଡିଗ୍ରୀ କେତେ ହେଇଯିବ? କଟିଗଲେ 1 ହେଇଯିବ। ତେଣୁ 4 ନମ୍ବର ଟ୍ରିପଲ୍ I ମଧ୍ୟ ଆମେ କରିପାରିବା। ଭାବୁଛି 3 ନମ୍ବର ଏବଂ 4 ନମ୍ବର ପ୍ରଶ୍ନର ସମାଧାନ ଆପଣମାନେ ସହଜରେ କରିପାରିବେ।
ଆପଣ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରି ନିଅନ୍ତୁ। ଫଳରେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ନୋଟିଫିକେସନ ମାଧ୍ୟମରେ ଆପଣ ପ୍ରଥମେ ଦେଖିବାର ହକଦାର ହୋଇପାରିବେ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।